ଜାନୁଆରୀ 4ରୁ ଶିଶିର ସରସ ମେଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ ପ୍ରଥମ ସପ୍ତାହରୁ ଜାତୀୟ ସ୍ତରୀୟ ମେଳା ଶିଶିର ସରସ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓର୍ମାସ ପକ୍ଷରୁ ଭୁବନେଶ୍ୱର ୟୁନିଟି 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ଏହି ମେଳା। ଜାନୁଆରୀ 4ରୁ 14 ପର୍ଯ୍ୟନ୍ତ 11 ଦିନ ଧରି ଏହି ମେଳା ଚାଲିବ। ଏଥର ମେଳାରେ ମୋଟ 300 ଷ୍ଟଲ୍ ସ୍ଥାନ ପାଇବ। ମିନି ଇଣ୍ଡିଆ ବଜାର ସଦୃଶ ଏହି ମେଳାରେ ଭାରତର 25ଟି ରାଜ୍ୟ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର 30 ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦନକାରୀ ସେମାନଙ୍କ ହାତ ତିଆରି ସାମଗ୍ରୀ ବିକ୍ରିବଟା କରିବେ। ଗ୍ରାମୀଣ ଉତ୍ପାଦକମାନଙ୍କ ସାମଗ୍ରୀଗୁଡ଼ିକ ବିପଣନ ସୁବିଧା ଯୋଗାଇଦେବା ଲକ୍ଷ୍ୟରେ ମେଳାର ଆୟୋଜନ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ତେବେ ଗତବର୍ଷ 14 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 15 କୋଟି ଟଙ୍କାର ବ୍ୟବସାୟ ପାଇଁ ଲକ୍ଷ୍ୟ ରଖାଯାଇଛି।
ଶିଶିର ସରସ କାର୍ଯ୍ୟକ୍ରମ ଚଳିତ ବର୍ଷ 2020 ଜାନୁଆରୀ 4 ତାରିଖରୁ ଆରମ୍ଭ ହେଇକି ଜାନୁଆରୀ 14 ତାରିଖ ଦିନ ସରିବା ପାଇଁ ଯାଉଛି। ଏ କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଆମ ରାଜ୍ୟ ବାହାରୁ ମଧ୍ୟ ଅନେକ ରାଜ୍ୟ ଆସିକି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବେଶୀ ଗୁରୁତ୍ୱ ହେଉଛି ଆମେ ମହିଳା ସ୍ୱୟଂ ସହାୟକ ଦଳମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସୁଯୋଗ ଦେବୁ ଏଥିରେ ଅଂଶଗ୍ରହଣ କରିବା ପାଇଁ।